ଭଞ୍ଜନଗର ସହରର ଖାଲାଇସାହି ପାତ୍ର କଲୋନୀ ମଧ୍ୟରେ ଥିବା ଭବ୍ୟ ଗାୟତ୍ରୀ ଶକ୍ତିପୀଠଠାରେ ଆଜି 29 ସେପ୍ଟେମ୍ବର ରବିବାର 2024 ଦିନ ସକାଳ 7 ଘଣ୍ଟିକା ସମୟରେ ବିଧାୟକଙ୍କ ସହିତ ଜନସାଧାରଣ ଓ ଗାୟତ୍ରୀ ପରିବାର ସଦସ୍ୟଙ୍କ ଯୋଗଦାନ ହୋଇଥିଲା। ପରେ ପରେ ସନାତନ ହିନ୍ଦୁ ନୀତି ରୀତି ଓ ଶାସ୍ତ୍ରୀୟ ମନ୍ତ୍ର ଉଚ୍ଚାରଣରେ ଗାୟତ୍ରୀ ହୋମଯଜ୍ଞ ଓ ମନ୍ତ୍ରପାଠ ଆରମ୍ଭ ହୋଇଥିଲା। ଏହା ସହିତ ମନ୍ଦିର ପରିସରରେ ଏକ ଅତିଥି ଭବନ, ବୈଷ୍ଣବ ଭବନର ଶିଳାନ୍ୟାସ ଉଦ୍ଦେଶ୍ୟରେ ଭଞ୍ଜନଗର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ ସପତ୍ନୀକ ଯୋଗଦେଇ ଏକ କୁଣ୍ଡୀୟ ଗାୟତ୍ରୀ ଯଜ୍ଞରେ ଯୋଗଦାନ କରିଥିଲେ। ଏଥିରେ ଗାୟତ୍ରୀ ପରିବାରର ଶତାଧିକ ଭକ୍ତ ଯୋଗ ଦେଇଥିଲେ। ଗାୟତ୍ରୀ ଶକ୍ତିପୀଠଠାରେ ମାନନୀୟ ବିଧାୟକ ଚାରାରୋପଣ କରିଥିବା ସହିତ ଗାୟତ୍ରୀ ପରିବାର ସଦସ୍ୟଙ୍କ ଦ୍ୱାରା ଗାୟତ୍ରୀ ମନ୍ତ୍ର ଲିଖନ ପୁସ୍ତକ ଛୋଟ ଶିଶୁ ସହିତ ବାଳିକା ମହିଳାମାନଙ୍କୁ ଦିଆଯାଇଥିଲା। ଭଞ୍ଜନଗର ଗାୟତ୍ରୀ ଶକ୍ତିପୀଠରେ ଗାୟତ୍ରୀ ପରିବାର ତରଫରୁ ଶ୍ରୀ ଦଣ୍ଡପାଣି ଗୌଡ଼, ରବୀନ୍ଦ୍ର ମହାଙ୍କୁଡ଼, ସୁରେନ୍ଦ୍ର ଗୌଡ଼, ପ୍ରମୋଦ କୁମାର ପାଢ଼ୀ, ସୂର୍ଯ୍ୟ ରାଉତ, ପୀତାମ୍ବର ପ୍ରଧାନ, ଦିଲ୍ଲୀପ ସ୍ୱାଇଁ, ରାଜେନ୍ଦ୍ର ସ୍ୱାଇଁ, ପଞ୍ଚୁନାଥ ସେଠୀ, ଲକ୍ଷ୍ମୀନାରାୟଣ ପଣ୍ଡା, ଶ୍ରୀମତୀ ପୂର୍ଣ୍ଣବାସୀ ଗୌଡ଼, ପିଣ୍ଟୁ, ଯାଜ୍ଞସେନୀ ସେଠୀ, ଶ୍ରୀମତୀ ଲକ୍ଷ୍ମୀ ରାଉତ, ଶ୍ରୀମତୀ କଲ୍ୟାଣୀ ପ୍ରମୁଖ ପରିଜନ ଯୋଗ ଦେଇଥିଲେ। ଏଥିସହିତ ମାନସ ଜେନା, ଶିବପ୍ରସାଦ ମହାପାତ୍ର, ରବୀନ୍ଦ୍ର ଗୌଡ଼, ନୀଳମାଧବ ପାତ୍ର, କେଦାର ପାତ୍ର ପ୍ରମୁଖ ବ୍ୟକ୍ତିବିଶେଷଙ୍କ ଯୋଗଦାନ ଥିଲା। କେବଳ ଭଞ୍ଜନଗର କାହିଁକି, ସାରା ବିଶ୍ୱରେ ଯେତେ ଗାୟତ୍ରୀ ଶକ୍ତିପୀଠ ବିଦ୍ୟମାନ, ସେହି ପ୍ରତ୍ୟେକ ଶକ୍ତିପୀଠ ମାଧ୍ୟମରେ ନାରୀ ଜାଗରଣ, ବୃକ୍ଷରୋପଣ, ନିଶା ନିବାରଣ, କୁନୀତି ଓ ଅଶ୍ଳୀଳତା ନିବାରଣ, ଯୋଗ ଆସନ ପ୍ରାଣାୟାମ ମାଧ୍ୟମରେ ଶରୀର ରକ୍ଷା ତଥା ଭାରତୀୟ ସଂସ୍କୃତିର ପ୍ରଚାର ପ୍ରସାର କରାଯାଏ ଓ ସାରା ବିଶ୍ୱରେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣର ମହତ୍ତ୍ୱ ବିଷୟରେ ଚର୍ଚ୍ଚା ମଧ୍ୟ କରାଯାଇଥାଏ।
ଚାରୋଟି ସମିଧା, ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରୋଟି ଫଳ ପ୍ରାପ୍ତି ହୋଇଥାଏ। ନିତ୍ୟ ବାଣୀ କରିବା ଆବଶ୍ୟକ। ଆଉ ବ୍ରହ୍ମଚର୍ଯ୍ୟ ଗୃହ ବେଦସ୍ତେ ବର୍ଦ୍ଧୟତା ସ୍ୱାନ୍ତର୍ଦଶେନ ଅନ୍ୟେନ ସಮೇଧୟା ସ୍ୱାହା।
ବର୍ଦ୍ଧୟେଦಂ ମମ।
ଓମ୍ ଭୂର୍ଭୁବଃ ସ୍ୱଃ।
ଦିବାକରः। ଓମ୍ ସୂର୍ଯ୍ୟାୟ ନମଃ, ଭାସ୍କରାୟ ନମଃ, ବିରିଞ୍ଚ ନାରାୟଣ ନମଃ। ବାମରୁ ଡାହାଣକୁ ତିନି ଥର ପରିକ୍ରମା କରିଦେବା। ଯେଉଁଠାରେ ଯଜ୍ଞ କାର୍ଯ୍ୟକ୍ରମ କରାଯାଇଥାଏ, ସେଠାରେ 24 ତୀର୍ଥ ବିରାଜମାନ ହୋଇଥାଏ, 24 ଦେବଶକ୍ତି ବିରାଜମାନ ହୋଇଥାନ୍ତି। ତେଣୁ ଆସନ୍ତୁ, ବାମରୁ ଡାହାଣକୁ ତିନି ଥର। ଓମ୍ ଓମ୍ ୟନିକ ନିଶ ପାପାନି ଗତ ସୁଗାନିଶ ଯଜ୍ଞ ରୂପ ପ୍ରଭୁ ହମାରି।